ନମସ୍କାର। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି କେମିତି ଆମେ ଚକୋଲେଟ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିବା ଏବଂ ସେ ରେଜିଷ୍ଟ୍ରେସନ୍ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ଯେତେବେଳେ ଆମର ଟ୍ରେନିଂ ଆରମ୍ଭ ହେବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଠିକ୍ ସେହିପରି ମୁଁ ଆପଣଙ୍କ ପାଇଁ ଚକୋଲେଟ୍ ଆପ୍ରେ ବର୍ତ୍ତମାନ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏଥିରେ କେତେଟା ଟେଷ୍ଟ ଦେବା ପାଇଁ ପଡ଼ୁଛି, ସେ ଟେଷ୍ଟ ଗୁଡ଼ାକ ଆପଣ କେମିତି ଦେବେ, ସେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତେଣୁ ଚାଲନ୍ତୁ, ମୁଁ ଟ୍ରେନିଂରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ମୋର ସବୁ ଯାକ ଟ୍ରେନିଂ ପ୍ରାୟ କମ୍ପ୍ଲିଟ୍ କରିସାରିଲିଣି, କେବଳ ଫିଡ଼ବ୍ୟାକ୍ ଫର୍ମଟା ମୁଁ ଫିଲ୍ଅପ୍ କରିନି। ସେଇଟା ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତେଣୁ ପ୍ରଥମେ ଆମେ ଦେଖିବା ଯେ କେମିତି ଆମେ ତାର, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖନ୍ତୁ ଯେ ମୋର 100% ମୋର କମ୍ପ୍ଲିଟ୍ ହେଇଯାଇଛି ମୋର ଟ୍ରେନିଂ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କେମିତି ସ୍ମାର୍ଟଫୋନ୍ରେ ଭିଡ଼ିଓ ଏଡ଼ିଟିଂ କରାଯାଏ। ତେଣୁ ସେ ଭିଡ଼ିଓରେ ଆପଣ ଯେମିତି ଟେକ୍ସଟ ଦେଖୁଥିଲେ, ସ୍ଲାଇଡ୍ ଦେଖୁଥିଲେ ଏବଂ ଭିଡ଼ିଓ ଦେଖୁଥିଲେ ଏବଂ ଆପଣଙ୍କର ଟ୍ରେନିଂ ସବୁ କମ୍ପ୍ଲିଟ୍ ହେଉଥିଲା, ଏଥିରେ ମଧ୍ୟ ଠିକ୍ ସେଇଭଳିଆ। ତେଣୁ ଆପଣଙ୍କୁ କେତେଟା ସବୁ ଷ୍ଟେପ୍ ଦେବା ପାଇଁ ପଡ଼ିବ। ଏଇ ଷ୍ଟେପ୍ ସବୁ ଯାକ ଟେକ୍ସଟ ଯାହା ଅଛି, ତାକୁ ସବୁ ଆପଣ ଦେଖିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ଷ୍ଟେପ୍ରେ କିଛି ଏଠି ମନେକର ଦେଖନ୍ତୁ, କିଛି ଭିଡ଼ିଓ ଅଛି। ଯେଉଁ ଯେଉଁ ଜାଗାରେ ଭିଡ଼ିଓ ଅଛି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏଇଭଳି ଭାବରେ ଆପଣ ଯାହା ସବୁ ଏଥିରେ ଅଛି, ସବୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଏଠି ଟେଷ୍ଟ କେତେଟା ଦେବା ପାଇଁ ପଡ଼ୁଛି, ଯେଉଁ ଟେଷ୍ଟଟା କେମିତି ଦେବେ, ସେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବିଶେଷ କରି କହିବା ପାଇଁ ଚାହୁଁଛି। ପ୍ରଥମେ ଆପଣଙ୍କର ମଡ୍ୟୁଲ୍ ଆମର ଯେଉଁ ଅଛି, ପ୍ରଥମ ମଡ୍ୟୁଲ୍ ଅଛି ପ୍ରଶିକ୍ଷଣର ପରିଚୟ। ଏଥିରେ ଆପଣଙ୍କର ସାତଟା ଅଛି, ଆମର ସବ୍ ପଏଣ୍ଟ ଅଛି। ସେ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖି ସାରିଲା ପରେ ଏଥିରେ କୌଣସି ଟେଷ୍ଟ ଦେବା ପାଇଁ ନାହିଁ। ତାପରେ ଦ୍ୱିତୀୟ ଯେଉଁଟା ଅଛି ପଏଣ୍ଟ, ଦ୍ୱିତୀୟ ପଏଣ୍ଟ ଅଛି ମାନସିକ ସ୍ୱାସ୍ଥ୍ୟ ମଡ୍ୟୁଲ୍। ଦ୍ୱିତୀୟ ମଡ୍ୟୁଲଟା ଯେଉଁଟା, ଏଥିରେ ଆପଣଙ୍କର ଛଅଟା ପଏଣ୍ଟ ଅଛି। ତେଣୁ ଛଅଟା ପଏଣ୍ଟରେ ମଧ୍ୟ କିଛି ଭିଡ଼ିଓ ଅଛି। ୟାକୁ ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଗୋଟେ ଟେଷ୍ଟ ଦେବା ପାଇଁ ପଡ଼ିବ। ସେ ଟେଷ୍ଟ କେତେଟା କୋଶ୍ଚିନ୍ ଆସୁଛି ଯେ ମୁଁ ତାର ଉତ୍ତର ଦେଇସାରିଛି। ଦେଖନ୍ତୁ, ମୋର ପାଞ୍ଚଟା କୋଶ୍ଚିନ୍ରୁ ପାଞ୍ଚଟା ଯାକ ଠିକ୍ ଅଛି। ମୁଁ ଆପଣଙ୍କୁ ତାର ରେଜଲ୍ଟ ଦେଖାଇ ଦେଉଛି। ତେଣୁ ପ୍ରଥମ କୋଶ୍ଚିନ୍ର ଆପଣ ଦେଖିପାରୁଥିବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ଭାବନା ଏବଂ ଭାବନା ବିଷୟରେ କହିବାକୁ ଅଟକାଇଥାଏ? ତେଣୁ ତାର ଉତ୍ତର ମଧ୍ୟ ମୁଁ କରେକ୍ଟ ଦେଇଛି ଏବଂ ତାର ଉତ୍ତର ମଧ୍ୟ ଆପଣ ଦେଖିପାରୁଥିବେ। ତାର ଉତ୍ତର ହେଉଛି କଳଙ୍କ। ସେମିତି ଦ୍ୱିତୀୟ କୋଶ୍ଚିନ୍ର ଉତ୍ତର ହେଉଛି ଆପଣଙ୍କର ସାଧାରଣ ଚାପକୁ ସାମ୍ନା କରିପାରିବେ। ତୃତୀୟ କୋଶ୍ଚିନ୍ର ଉତ୍ତର ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, 7.5%। ତାପରେ ଚତୁର୍ଥ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ରୋଗ ସହିତ ଦାଗ ବା କଳଙ୍କକୁ ଦୂର କରିପାରିବ? ତାର ଉତ୍ତର ହେଉଛି ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା। ତାପରେ ଆସିଲା ପଞ୍ଚମ କୋଶ୍ଚିନ୍, ଯେଉଁଟାକି ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି କୋଭିଡ-19 ମହାମାରୀର ପ୍ରଭାବ ନୁହେଁ? ଏବଂ ତାର ଉତ୍ତର ହେଉଛି। ତାପରେ ଆମେ ଥାର୍ଡ ମଡ୍ୟୁଲକୁ ଯିବା ଏବଂ ଆମର ଥାର୍ଡ ମଡ୍ୟୁଲ ହେଉଛି ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଏହାର ମଧ୍ୟ ମୁଁ ତାର ଟ୍ରେନିଂ କମ୍ପ୍ଲିଟ୍ କରିସାରିଛି। ଏଥିରେ ଯେଉଁ ସବ୍ ପଏଣ୍ଟ ଅଛି ସାତଟା, ସବୁ ଯାକ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବଂ ତାର ଯିବା ଆମେ କୋଶ୍ଚିନ୍ ଯେଉଁଟା ଅଛି ଟେଷ୍ଟଟା ମଧ୍ୟ ମୋର ଦେଖନ୍ତୁ ପାଞ୍ଚଟାରୁ ପାଞ୍ଚଟା ଠିକ୍ ଅଛି। ତାର ମଧ୍ୟ ମୁଁ ଆନ୍ସର ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ କୋଶ୍ଚିନ୍ ଥିଲା ଯେ ଉଦାସୀନତା ବିଷୟରେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଏବଂ ତାର ସଠିକ୍ ଉତ୍ତର ହେଉଛି ଉଦାସୀନତା ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ଏହାର ଶାରୀରିକ ପରିବର୍ତ୍ତନ ମଧ୍ୟ କରିଥାଏ। ତେଣୁ ଏହା ହେଉଛି ତାର ଠିକ୍ ଉତ୍ତର। ତାପରେ ସେକେଣ୍ଡ କୋଶ୍ଚିନ୍ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚାୟକ? ଏବଂ ତାର ସଠିକ୍ ଉତ୍ତର ହେଉଛି ମୁଣ୍ଡବିନ୍ଧା। ତାପରେ ଥାର୍ଡ କୋଶ୍ଚିନ୍ ଅଛି, ମାନସିକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କହିବା ଉଚିତ ନୁହେଁ? ଏବଂ ତାର ଠିକ୍ ଉତ୍ତର ହେଉଛି ଏହା ତୁମ ମୁଣ୍ଡରେ ଅଛି, ଏହା ବାସ୍ତବ ନୁହେଁ। ତାପରେ ଫୋର୍ଥ କୋଶ୍ଚିନ୍ ଅଛି ଯେ ଜଣେ ଶିଶୁରେ ବାରମ୍ବାର ହିଂସାକାଣ୍ଡ ଏବଂ ଅର୍ଥ ସମସ୍ୟା ଦେଖାଯାଏ, ଏହାର ନିମ୍ନଲିଖିତ ମଧ୍ୟରୁ ମାନସିକ ରୋଗ ଏଇଟା। ଆର ସଠିକ୍ ଉତ୍ତର ହେଉଛି ପଦାର୍ଥ ବ୍ୟବହାର ବ୍ୟାଧି। ତାପରେ ପଞ୍ଚମ କୋଶ୍ଚିନ୍ ହେଉଛି ଯେ କମ୍ପିତ ସ୍ୱର, ମୁଣ୍ଡବିନ୍ଧା, ନାଲି ଗାଲ, ଦ୍ରୁତ ହୃଦସ୍ପନ୍ଦନ ନିମ୍ନଲିଖିତ ମାନସିକ ରୋଗରୁ କେଉଁଟି? ତେଣୁ ଏହାର ଠିକ୍ ଉତ୍ତର ହେଉଛି ଚିନ୍ତା ବ୍ୟାଧି। ତେଣୁ ଆପଣମାନଙ୍କର ଏଇ ଯେଉଁ ମଡ୍ୟୁଲର ଆପଣ କୋଶ୍ଚିନ୍ର ଆପଣ ସଠିକ୍ ଉତ୍ତର ସବୁ ଯାକ ଏହିପରି ଭାବରେ ଦେଇପାରିବେ। ତାପରେ ଆମର ନେକ୍ସଟ ମଡ୍ୟୁଲକୁ ଯିବା। ଆମର ନେକ୍ସଟ ମଡ୍ୟୁଲ ହେଉଛି ବିଦ୍ୟାଳୟ ଏବଂ ଶିକ୍ଷକଙ୍କ ଭୂମିକା। ଏଥିରେ ମଧ୍ୟ ମୁଁ ଏହାର କମ୍ପ୍ଲିଟ୍ କରିସାରିଛି। ଦେଖନ୍ତୁ, ଏଠି କେତେଟା ଯେଉଁ ପଏଣ୍ଟସ୍ ଅଛି, ଏଗୁଡ଼ାକ ମୁଁ କମ୍ପ୍ଲିଟ୍ କରିସାରିଛି, ପଢ଼ିସାରିଛି ଏବଂ ଏଥିରେ ମଧ୍ୟ ଗୋଟେ ଟେଷ୍ଟ ଦେବା ପାଇଁ ପଡ଼ିବ ଏଇ ମଡ୍ୟୁଲରେ। ତେଣୁ ଆମେ ସେ ଟେଷ୍ଟକୁ ଯିବା। ଏତେ ଦେଖନ୍ତୁ, ମୋର ପାଞ୍ଚଟାରୁ ପାଞ୍ଚଟା ଠିକ୍ ଉତ୍ତର ଅଛି ଏବଂ ମୁଁ ଆପଣଙ୍କୁ ରେଜଲ୍ଟ ମଧ୍ୟ ଦେଖାଇ ଦେଉଛି ଯେ ପ୍ରଥମେ ଏଥିରେ କୋଶ୍ଚିନ୍ ଥିଲା, ମାନସିକ ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକୁ ଏଡ଼ାଇବା ଉଚିତ? ଏହାର ଠିକ୍ ଉତ୍ତର ହେଉଛି କଳଙ୍କ। ଭଲ ଭାବରେ ଦେଖି ନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କଳଙ୍କ। ସେକେଣ୍ଡ କୋଶ୍ଚିନ୍ ହେଉଛି ଖୋଲା ପରିବେଶ ଗଠନ ପାଇଁ ଆମେ କ'ଣ କରିପାରିବା? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଭାବନା ବିଷୟରେ କଥାବାର୍ତ୍ତା କରନ୍ତୁ। ତାପରେ ଥାର୍ଡ କୋଶ୍ଚିନ୍ ଅଛି ଯେ ଯଦି ସେମାନେ ଭାବପ୍ରବଣ ଭାବରେ ବିଚ୍ଛିନ୍ନ ଅନୁଭବ କରନ୍ତି, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମେ ଛାତ୍ରଛାତ୍ରୀମାନଙ୍କୁ କହିବା? ତେଣୁ ତାର ସଠିକ୍ ଉତ୍ତର ହେଉଛି ଯୋଗାଯୋଗରେ ରୁହ। ତାପରେ ଫୋର୍ଥ କ୍ୱେଶ୍ଚିନ୍ ଅଛି ଯେ କାର୍ଯ୍ୟ ଚାପ ହେତୁ ଯେତେବେଳେ ଆମେ ଅତ୍ୟଧିକ ଚାପ ଅନୁଭବ କରୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭ୍ୟାସ କରାଯାଏ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆତ୍ମଗ୍ରହଣ, ସରି, ଏହାର ସଠିକ୍ ଉତ୍ତର ହେଉଛି ଉଭୟ ଏ ଏବଂ ବି। ଏବଂ ତା ଶେଷ କ୍ୱେଶ୍ଚିନ୍ ଦେଖିବା ଯେ ନିଜର ଆତ୍ମରୂପ ବିଷୟରେ ସଚେତନ ହେବା ସେମାନଙ୍କ ବିଷୟରେ ଆମକୁ କ'ଣ କହିଥାଏ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ସେମାନେ ନିଜକୁ ଗ୍ରହଣ କରିବାକୁ ସଂଘର୍ଷ କରନ୍ତି। ଏହା ହେଉଛି ତାର ଠିକ୍ ଉତ୍ତର। ତେଣୁ ଏହିପରି ଭାବରେ ଆମେ ଏଇ ମଡ୍ୟୁଲର ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଯାକ କ୍ୱେଶ୍ଚିନ୍ ଆମେ ଉତ୍ତର ଦେଇପାରିଛେ। ତାପରେ ଆମେ ନେକ୍ସଟ ମଡ୍ୟୁଲକୁ ଯିବା। ତାପରେ ଏଇ ମଡ୍ୟୁଲରେ ଅଛି କୋଭିଡ ଏବଂ ମାନସିକ ସ୍ୱାସ୍ଥ୍ୟ। ଏଥିରେ ଆପଣଙ୍କୁ ମଧ୍ୟ ସେଇଭଳି କେତେଟା ପଏଣ୍ଟସ୍ ଅଛି, ଏଗୁଡ଼ାକ ସବୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣ ଗୋଟିଏ ଟେଷ୍ଟ ଦେବା ପାଇଁ ପଡ଼ିବ। ସେ ଟେଷ୍ଟ ବର୍ତ୍ତମାନ ଦେଖନ୍ତୁ, ମୋର 5ଟା କ୍ୱେଶ୍ଚିନ୍ 5ଟା ସଠିକ୍ ଭାବରେ ଉତ୍ତର ଦେଇପାରିଛି। ବର୍ତ୍ତମାନ ଆମେ ତାର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଦେଖିବା ଯେ ମହାମାରୀ ସମୟରେ ଛାତ୍ରମାନଙ୍କ ଚାପ କମାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ଏବଂ ଏହାର ଉତ୍ତର ହେଉଛି ସେମାନଙ୍କ ଭାବପ୍ରବଣ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଯେ ଛାତ୍ରମାନଙ୍କ ମଧ୍ୟରେ ସାମାଜିକ ସଂଯୋଗ ବୃଦ୍ଧି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇପାରିବ? ଏବଂ ଏହାର ଠିକ୍ ଉତ୍ତର ହେଉଛି ଉଭୟ ଏ ଓ ବି। ତାପରେ ଥାର୍ଡ କ୍ୱେଶ୍ଚିନ୍ ଅଛି ଯେ କୋଭିଡ-19 ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ। ତାପରେ ଫୋର୍ଥ କ୍ୱେଶ୍ଚିନ୍ ଅଛି ଯେ ଆମ ଶରୀର ଏବଂ ଆତ୍ମାର ଯତ୍ନ ନେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଜିନିଷକୁ ଏଡ଼ାଇବା ଉଚିତ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଚିନ୍ତା କିମ୍ବା ଉଦାସୀନତାର ମୁକାବିଲା ପାଇଁ ମଦ୍ୟପାନ କରିବା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଏ ମଡ୍ୟୁଲର ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଏ ପ୍ରଶିକ୍ଷଣର ମଧ୍ୟ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ? ଏବଂ ଯାହାର ସଠିକ୍ ଉତ୍ତର ହେଉଛି ଏହି ମହାମାରୀର ସମାପ୍ତି। ତେଣୁ ଏହିପରି ଭାବରେ ଆମେ ଏଇ ଯେଉଁ ଟ୍ରେନିଂର ସବୁଯାକ କ୍ୱେଶ୍ଚିନ୍ର ଆମେ ଆନ୍ସର ଦେଇ ସାରିଛେ ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଏହାପରେ ଗୋଟେ ଫାଇନାଲ୍ ଟେଷ୍ଟ ଦେବା ପାଇଁ ପଡ଼େ। ସେ ଫାଇନାଲ୍ ଟେଷ୍ଟଟା ଆମେ କେମିତି ଦେଉଛେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର 5ଟା ଯାକର ବର୍ତ୍ତମାନ କ୍ୱେଶ୍ଚିନ୍ର ଆନ୍ସର ଆପଣ କହିସାରିଲେଣି। ବର୍ତ୍ତମାନ ଅଛି ପୋଷ୍ଟ ଟେଷ୍ଟ। ଆମେ ଯେଉଁ ଫାଇନାଲ୍ ଟେଷ୍ଟଟା ବର୍ତ୍ତମାନ ଦେବା, ତାର ମଧ୍ୟ ଏଥିରେ ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ଦିଆଯାଉଛି। ଏଥିରେ 12ଟା କ୍ୱେଶ୍ଚିନ୍ ଆସୁଛି। ସେ 12ଟା ଯାକ କ୍ୱେଶ୍ଚିନ୍ର ଉତ୍ତର ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଏଥିରେ 12ଟାରୁ 12ଟା ଠିକ୍ ଅଛି। ଏଥିରେ ଆପଣ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ ନିଶା ପଦାର୍ଥ ବ୍ୟବହାର ବ୍ୟାଧି ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଏବଂ ଏହାର ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ, ଏଥିରେ କେବଳ ମଦ୍ୟପାନର ଅନ୍ତର୍ଭୁକ୍ତ। ଇଏ ହେଉଛି ତାର ସଠିକ୍ ଉତ୍ତର। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଲକ୍ଷଣ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି କିଛି ଶାରୀରିକ କାର୍ଯ୍ୟର ପୁନରାବୃତ୍ତି। ଇଏ ହେଲା ସେକେଣ୍ଡ କ୍ୱେଶ୍ଚିନ୍ର ଉତ୍ତର। ଥାର୍ଡ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ରୋଗ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ମାରାସ୍ମସ୍ ବା ଭୟଙ୍କର ପୁଷ୍ଟିହୀନତା। ଫୋର୍ଥ କ୍ୱେଶ୍ଚିନ୍ ଅଛି, ପିଲାମାନେ ବୟସ୍କ ପରି ଚାପ, ଚିନ୍ତା, ଭୟ ଅନୁଭବ କରନ୍ତି। ଏହାର ସଠିକ୍ ଉତ୍ତର ହେଉଛି ସତ୍ୟ। 5 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଛାତ୍ରମାନଙ୍କ ଆତ୍ମବଳକୁ ବଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇପାରିବ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ନିଜର ଗୀତ ଗାଇବା କିମ୍ବା ଥଟ୍ଟା ଭିଡ଼ିଓ, ଅଡ଼ିଓ ରେକର୍ଡ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଅନିଶ୍ଚିତତା, ଅସୁରକ୍ଷିତତା ଓ ନିୟନ୍ତ୍ରଣର ଅନୁପସ୍ଥିତିର ମୁକାବିଲା ପାଇଁ ଛାତ୍ରମାନଙ୍କ ସଶକ୍ତିକରଣର ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏହାର ସଠିକ୍ ଉତ୍ତର ହେଉଛି ସେମାନଙ୍କୁ ସେମାନଙ୍କ ପସନ୍ଦର କାମ କରିବାକୁ ସ୍ୱାଧୀନତା ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା କେତେ ସ୍ତମ୍ଭ ଧାରଣ କରେ? ଏବଂ ଏହାର ସଠିକ୍ ଉତ୍ତର ହେଉଛି 4। ତାପରେ ଅଷ୍ଟମ କ୍ୱେଶ୍ଚିନ୍ ଅଛି ଯେ ମହାମାରୀ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଚିନ୍ତାକୁ ବଢ଼ାଇପାରେ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ବାରମ୍ବାର ଖବର ଓ ସୋସିଆଲ ମିଡ଼ିଆ ଫିଡ୍ ଯାଞ୍ଚ କରିବା। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଅଛି, ରାହୁଲଙ୍କୁ 15 ବର୍ଷ ଏବଂ ସେ ଓଜନର ବହୁତ ପରିବର୍ତ୍ତନ ଅନୁଭବ କରୁଛନ୍ତି। ତେଣୁ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଆପଣଙ୍କୁ ନିଶା ପଦାର୍ଥର ବ୍ୟବହାର ବ୍ୟାଧି। ଏଇଟା ହେଉଛି ତାର ସଠିକ୍ ଉତ୍ତର। 10 ନମ୍ବର କ୍ୱେଶ୍ଚିନ୍ ଅଛି ଯେ କମ୍ପିତ ସ୍ୱର, ହୃଦସ୍ପନ୍ଦନ ଚମକିବା, ବାରମ୍ବାର ବାଥରୁମକୁ ଯିବାର ଆବଶ୍ୟକତା କେଉଁ ମାନସିକ ରୋଗର ଲକ୍ଷଣ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ବାସ୍ତତା ବ୍ୟାଧି। ତେଣୁ ଏଇଟା ଉତ୍ତର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଏବଂ କଳଙ୍କମୁକ୍ତ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଛାତ୍ରଛାତ୍ରୀମାନଙ୍କୁ ବାରମ୍ବାର ହାତ ଧୋଇବାକୁ ଉତ୍ସାହିତ କରିବା।
ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଯେ ଆମର ବନ୍ଧୁ ଏବଂ ପରିବାର ସହିତ ସଂଯୁକ୍ତ ଥିବା ବେଳେ ଆମେ ଆମର ଚାପ ଉପରେ ନିୟନ୍ତ୍ରଣ ରଖିବାକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା? ବନ୍ଧୁ ଏବଂ ପରିବାର ସହିତ ସଂଯୁକ୍ତ ଥିବା ବେଳେ ଆମର ଚାପ ନିୟନ୍ତ୍ରଣ ରଖିବାକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ଼ାଇବା ଉଚିତ? ଏବଂ ଏହାର ସଠିକ ଉତ୍ତର ହେଉଛି କରୋନା ଭାଇରସ ସମସ୍ତ ବାର୍ତ୍ତାଳାପ ଉପରେ ପ୍ରାଧାନ୍ୟ ଦେବା। ଏଇଟା ହେଉଛି ତାର ସଠିକ ଉତ୍ତର। ତାପରେ ଏହିପରି ଭାବରେ ଆମର 12ଟା କ୍ୱେଶ୍ଚିନ୍ର ଉତ୍ତର ଆମେ ସଠିକ ଭାବରେ ଦେଇସାରିଛେ। ତେଣୁ ଏହିପରି ଭାବରେ ଆପଣ ଏଠି ସମସ୍ତ କ୍ୱେଶ୍ଚିନ୍ର ସଠିକ ଉତ୍ତର ଦେଇପାରିବେ ଏବଂ ଆପଣଙ୍କ ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଫର୍ମଟା କିପରି ଫିଲ୍ଅପ୍ କରାଯିବ ତାର ଭିଡ଼ିଓ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଇଥାନ୍ତି, କିନ୍ତୁ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଏ ଭିଡ଼ିଓର ଅପଲୋଡ଼ କଲା ପରେ ପରେ ମୁଁ ଫିଡ଼ବ୍ୟାକ୍ ଫର୍ମ କେମିତି ଫିଲ୍ଅପ୍ କରାଯିବ ସେ ଭିଡ଼ିଓ ଲିଙ୍କ୍ ମଧ୍ୟ, ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିବି। ତେଣୁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ କିମ୍ବା ଏହାର I ବଟନରେ ଆପଣମାନଙ୍କୁ ସେ ଫିଡ଼ବ୍ୟାକ୍ ଫର୍ମର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଏଇ ଚକୋଲେଟ୍ ଟ୍ରେନିଂଟା ସମ୍ପୂର୍ଣ୍ଣ ଭାବରେ ସଫଳ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ। ନମସ୍କାର।